ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to Chunur family vlog. ଆଉ ୟାର ପ୍ରିଭିୟସ୍ ବ୍ଲଗ୍ ଥିଲା ଆମର ଶାମ୍ବ ଦଶମୀ ପୂଜା, ସେଥିପାଇଁକା ଏସବୁ ଗେଟଅପ୍ ମୋର। ଚୁଡ଼ି, ଏଇ ଚୁଡ଼ାଟା ମୁଁ ଏଇଠୁ ନୂଆ ଘର ପାଖ ମାର୍କେଟରୁ ଆଣିଥିଲି ଏଇ ଚୁଡ଼ାଟା। ଆଉ ତା ଭିତରେ ଏଇଟା ମୋର ଯେଉଁ ଲିସାର ମ୍ୟାରେଜ୍ ଟାଇମ୍ରେ ଯେଉଁ ବ୍ୟାଙ୍ଗଲ କିଣିଥିଲି ଗୋଲ୍ଡର, ସେଇଟାକୁ ମୁଁ ଏମିତି ସେଟ୍ କରିକି ଲଗେଇ ଦେଇଛି। ମଝିରେ ଟିକେ ଗୋଲ୍ଡ ଦେଲେ ଟିକେ ବେଶୀ ଭଲ ଲାଗିବ। ଚୁଡ଼ାର ଭେରାଇଟି ଷ୍ଟାଇଲ୍ ଅଛି। ଯେଉଁ ଆମର ଚୁଡ଼ା, ଯେଉଁ ଟିପିକାଲ ଚୁଡ଼ା, ହ୍ୱାଇଟ୍ର ଷ୍ଟୋନ୍ ଷ୍ଟୋନ୍, ସେଇଟା ଗୋଟେ ବେଶୀ ବଢ଼ିଆ ଲାଗେ। ତ ଏମିତି ବି ଗୋଟେ ନିଜେ ଆମେ ଆମର ଯେଉଁ ଓଡ଼ିଆ ଷ୍ଟାଇଲ୍ ଚୁଡ଼ା, ଏଇଟା ହେଲା ଓଡ଼ିଆ ଷ୍ଟାଇଲ୍ ଚୁଡ଼ା। ୟେସ୍, ତ ସେଇ ଟିକେ ହାଲକା ହାଲକା ମେକଅପ୍ ସଜବାଜ ଅଛି। ବିନ୍ଦି ଫିନ୍ଦି ଖୋଲିନି ବା ଶାଢ଼ୀ ଚେଞ୍ଜ କଲି। ଶାଢ଼ୀ ଧୋଇଥିଲି, କାହିଁକିନା ଶାଢ଼ୀ ଛାତ ଉପରେ ଧୁଆ ହେଇଥିଲା, ଶାଢ଼ୀ ପୁରା କାଦୁଅ ହେଇଯାଇଥିଲା। ସେଥିପାଇଁକା ମୁଁ ଶାଢ଼ୀ ଧୋଇଲି। ବଢ଼ିଆ ପବନ ଏପଟରୁ ୱିଣ୍ଡୋରୁ ଆସୁଛି, ଏପଟ ୱିଣ୍ଡୋରୁ। ୟେସ୍, ହୋମ୍ ଟୁର୍ କରିବି ବହୁତ ଜଲ୍ଦି। ୟା ପରେ ଭାବୁଛି ହୋମ୍ ଟୁର୍ କରିଦେବି, କରିଦେମି। ତ ଗୁଲୁଗୁଲା କମେଡ଼ି ଅଛି ନା, କରିଦେମି। ତ ଫ୍ରେଣ୍ଡସ୍, ମୋର ଗୋଟେ, ମୁଁ ଆପଣମାନଙ୍କୁ ଆଜି ଫାଷ୍ଟ ବ୍ଲଗ୍ରୁ ଦେଖାଉଛି ଯେ ମୋର ଗୋଟେ ପାର୍ସଲ ପ୍ୟାକେଟ୍ ଆସିଛି। ଆଜି ମୁଁ ଦେଖେଇବି ଯେ କିଛି ଗୋଟେ ମାନେ ସପିଂ ଆପଣମାନଙ୍କୁ ଦେଖେଇବି। ଗୋଟେ କମ୍ବୋ ସେଟ୍ ମୁଁ ଆଣିଥିଲି, ତ ସେଇଟା ମୋର ଖୋଲିବାର ଅଛି, ଅନବକ୍ସିଂ, ଅନପ୍ୟାକ୍ କରିବାର ଅଛି। ଦେଖିବା ସେଇଟା ଭଲ ଆସିଛି କି ନାହିଁ। ଆଉ ସେଇଟା ସବୁ ପିନ୍ଧିକି ଆପଣମାନଙ୍କୁ ଦେଖେଇବି, ଆଉ କ'ଣ କ'ଣ ତା ଦେହରେ ଅଛି ସେଇଟା ବି ଆପଣମାନଙ୍କୁ ଜଣାଇବି। ଆଉ ଗୋଟେ କମ୍ବୋ ସେଟ୍ରେ ଫାଷ୍ଟ ଟାଇମ୍ ଆଣିଛି। ଆଉ ଏମିତି କମ୍ବୋ ସେଟ୍ରେ ପ୍ୟାଣ୍ଟ ଫ୍ୟାଣ୍ଟ ଆଣେ, କିନ୍ତୁ ଏମିତି ଗୋଟେ ଜିନିଷ ଆଣିଛି କମ୍ବୋରେ। ଏଇଟା ଆପଣମାନେ ଦେଖିଲେ ଜାଣିଯିବେ କ'ଣ କ'ଣ। ଦେଖନ୍ତୁ, ଏଇଠି ରଖିଛି। ଆମର ଯେଉଁ ଶାମ୍ବ ଦଶମୀ ଶୋଇଲ, ଆମର ଯେଉଁ ଶାମ୍ବ ଦଶମୀ ପୂଜା ଥିଲା, ପୂଜାର ଜଷ୍ଟ ପରେ ପରେ ମୋତେ ଏଇ ପାର୍ସଲଟା ରିସିଭ୍ ହେଲା। ତ ତାପରେ ମୁଁ ଆଉ ଦେଖିନି, ଟାଇମ୍ ପାଇନି ଦେଖିବା ପାଇଁକା। ତ ଏବେ ଚାଲନ୍ତୁ ଦେଖି ନେବା ଭଲ ଆସିଛି କି କ'ଣ ଆସିଛି। ଆଜି ଏକାଥରେ ମୁଁ ଆପଣମାନଙ୍କ ସାମ୍ନାରେ ଖୋଲୁଛି। ଆଉ ଏଇଟା ନା ଫାଷ୍ଟ ଟାଇମ୍ ମାନେ ଏତେ ଜଲ୍ଦି, ମୁଁ ଏଇ 2 ଦିନ ତଳେ ହିଁ ଏଇଟାକୁ ମୁଁ କରିଥିଲି ବୁକ୍, ମୋତେ ବହୁତ ଜଲ୍ଦି ମିଳିଗଲା। ସେଇଟା ମୋତେ ପୁରା ମାନେ ବିଲିଭ୍ ହେଲାନି ଯେ ଏତେ ଜଲ୍ଦି କେମିତି ମିଳିଗଲା। ତ ଯାହା ହଉ, ମିଳି ତ ଗଲା, ଖୁସି ତ ହେଇଯିବା। ଆଉ ଆଜି ମୁଁ ବହୁତ ଦିନ ପରେ, ଆଗରୁ କିଛି ଦିନ ତଳେ ଦେଖାଏ ଏସବୁ ସପିଂ ପଟା ମୁଁ ଯାହା ଆଣିଲେ ପିନ୍ଧି ପାନ୍ଧିକିରି। ଆଜି ମୁଁ ଏଇ ବ୍ଲଗ୍ଟା କରିବାକୁ ଯାଉଛି ଆପଣମାନଙ୍କ ପାଇଁ ଯେ ଆପଣଙ୍କ ମାନେ ପିନ୍ଧିବି, ଦେଖେଇବି ଯେ କେମିତି ଲାଗୁଛି। ତ ଏ କଇଁଚିର ହିଁ ମାନେ ପାୱାର କମିଯାଇଛି। ମସ୍ତ କଲର୍ ଦେଖିକିରି ମୁଁ ଅର୍ଡ଼ର କରିଦେଇଥିଲି, କଲର୍ ସହି ଆସିଛି। ଦେଖିବା ଜିନିଷ କ'ଣ ଆସିଛି କମ୍ବୋ ପ୍ୟାକ୍ରେ। ଏଠି କ୍ୟାଟଲଗ୍ ଯାହା ଦେଖୁଛନ୍ତି, ସେମିତି ହିଁ ମୁଁ ଅର୍ଡ଼ର କରିଥିଲି। ଦେଖନ୍ତୁ, ଆର ପ୍ରାଇସ୍ ବି ମୁଁ ଆପଣମାନଙ୍କୁ କହିବି। ଯେଉଁମାନେ ଇଣ୍ଟରେଷ୍ଟେଡ଼, ମୁଁ ପ୍ରାଇସ୍ ବି କହିଦେବି। ବାସ୍, ଆଗ ଚାଲନ୍ତୁ ଜିନିଷ ଦେଖିବା ଭଲ ଲାଗୁଛି କି ନାହିଁ, ତାପରେ ଆମେ ପ୍ରାଇସ୍କୁ ଯିବା ନା। ଏଇ ଯେଉଁ ଦେଖୁଛନ୍ତି ନା, କ୍ୟାଟଲଗ୍ରେ ଅଛି ଏମିତି କମ୍ବୋ ତିନିଟା ସେଟ୍ ଅଛି। ତ ଏମିତି ତିନିଟା ସେଟ୍ ହିଁ ଥିଲା, ଏଇ ତିନିଟା ସେଟ୍ ହିଁ ମୁଁ ଆଣିଛି। ଏଥିରେ ଅଛି, ଦେଖିବା ଖାଲି କ୍ୱାଲିଟି କେମିତିଆ। ଆଉ ଆର କଲର୍ ଥିଲା ଭେରାଇଟି, ମେରୁନ୍, ପର୍ପଲ୍, ବ୍ଲାକ୍ ଏମିତି ଥିଲା। ତ ମୋତେ ଏଇ କଲର୍ ବହୁତ ଇଚ୍ଛା ହୁଏ, ଶାଢ଼ୀରେ ଆଉ ଡ୍ରେସ୍ରେ ବହୁତ ଇଚ୍ଛା ହୁଏ। ତ ଫାଇନାଲି ମୁଁ ଏଇ କଲର୍ଟା ପାଇଛି ବୋଲି ଏଇ କଲର୍ଟା ମାରିଦେଲି। ଆଉ ମୁଁ ନା କିଛି ବି ଭାବେନି, ମୋତେ କେଉଁ କଲର୍ ସୁଟ୍ କରିବ ନ ସୁଟ୍ କରିବ, ମୁଁ ଟୋଟାଲି ଭାବେନି। ମୋତେ ଯେଉଁଟା ଖୁସି ଲାଗେ ପିନ୍ଧିବା ପାଇଁ, ମୁଁ ପିନ୍ଧେ। ଚାଲନ୍ତୁ ଖୋଲିବା। ଏଇଟା ଗୋଟେ ଅଛି, ଏଇଟା ଗୋଟେ ଅଛି, ନାଇଟ୍ ସୁଟ୍ଟେ ଅଛି, ନାଇଟିଟେ ଅଛି, ଆଉ ଜ୍ୟାକେଟ୍ ବାଲା ବି ଅଛି। କ୍ୱାଲିଟି ଟିକେ ଭଲ ଅଛି। ମୁଁ ଆଗ ଦେଖିଦିଏ, ତାପରେ ଆପଣମାନଙ୍କୁ ପିନ୍ଧିକି ଦେଖେଇବି। ଏଇଟା ହେଉଛି ତା ଯେଉଁ ଉପର ଜ୍ୟାକେଟ୍। ଆପଣମାନଙ୍କୁ ଦେଖିଥିଲି ନା, ଡ୍ରେସ୍ ଗୁଡ଼ା ସଜାଡ଼ୁଥିଲି ଘରକୁ ଆସିଲା ପରେ କେଉଁଠି କ'ଣ ପଡ଼ିଥିଲା। ଗୋଟେ ଥିଲା ମୋର ଜ୍ୟାକେଟ୍ ବାଲା, ଇନର୍ ବାଲା, ଭିତରେ ଇନର୍ ଥିବ, ଏ ଯେଉଁ ହନିମୁନ୍ ନାଇଟ୍। ସେଇଟା ତ ମାନେ ପିନ୍ଧି ହିଁ ପାରିଲିନି, କାହିଁକିନା ତା ଭିତର ଯେଉଁ ଇନର୍ଟା ଏତେ ସର୍ଟ ଯେ ସେଇଟା ବିଲକୁଲ ବି ପିନ୍ଧି ହେବନି, ବହୁତ ହି ସର୍ଟ ଅଛି। କିନ୍ତୁ ୟା ସହିତ ନା ଲମ୍ବା ବାଲା ଅଛି। ଏଇଟା ହେଲା ତାର ଉପର ଜ୍ୟାକେଟ୍। ଦେଖନ୍ତୁ, କଲର୍ଟା ମସ୍ତ ଅଛି। ମୁଁ ପିନ୍ଧିକି ଦେଖେଇବି, ମୁଁ ପୁରା ଏକ୍ସାଇଟେଡ଼ ହେଇଗଲିଣି। ମୋର ରିଙ୍ଗରେ ହିଁ ଲାଗିଗଲା। ତ ଚାଲନ୍ତୁ ଦେଖିବା, ଏଇଟା ଗୋଟେ ପାର୍ଟ ଗଲା। ତାପରେ ହେଉଛି ଆମେ ଦେଖିବା ଯେଉଁ ଭିତର ନାଇଟିଟା। ଏଇଟା ହେଉଛି ଭିତର ନାଇଟିଟା। ଖାଲି ଏମିତି ନାଇଟି ବି ପିନ୍ଧି ହେବ। ଆଗକୁ ତ ସମର ସିଜନ୍ ଆସି ତ ଗଲାଣି, ଆଗକୁ କ'ଣ ସମର ତ ହେଇଗଲାଣି। ଏମିତି ବି ପିନ୍ଧିବି।
ଆର ଷ୍ଟାଇଲଟା ଦେଖନ୍ତୁ, ଏମିତି ଫିତା ବି ରହିବ, ମାନେ ସୋଲ୍ଡରରେ, କାନ୍ଧରେ ରହିବ ଏମିତି ଫିତା। ତାର ହାତର ଡିଜାଇନ୍ ଇଲାଷ୍ଟିକ୍ ଏଠି ଅଛି, ଇଲାଷ୍ଟିକ୍ ଅଛି ଏପଟୁ, ଏମିତି ଫାଙ୍କା ହାତ ରହିବ, ମାନେ ବେଶୀ ଟିକେ ଢୋଲା ଢୋଲା ହାତ ରହିବ। ଆଉ ଏଇଟା ହେଲା ଭିତରେ, ଯଦି କେତେବେଳେ ମାନେ ଅଡ୍ ଫିଲ୍ ହେଲା କି ଏଇଟା ପିନ୍ଧିକି ବାହାରକୁ ଛାତ ଫାତକୁ ଯାଇପାରିବେନି କି କପଡ଼ା ଶୁଖେଇବା ପାଇଁ କି ତଳକୁ ହଉ, ତାହେଲେ ତା ଉପରେ ମୁଁ ଏଇଟା ପିନ୍ଧିବି। ସେଇ ପ୍ରପୋଜାଲରେ ଭାବିକି ଆଣିଥିଲି। ବାସ୍ ଘରେ କିନ୍ତୁ ଏଇଟା ପିନ୍ଧି ହେଇଯିବ। ଆଉ ତାପରେ ଏଇଟା ହେଉଛି 3 ନମ୍ବର ନାଇଟ୍ ସୁଟ୍ ଅଛି ଏଇଟା। ଚାଲନ୍ତୁ, ଏ ସବୁକୁ ପିନ୍ଧିଦେବି, ଆପଣମାନଙ୍କୁ ଦେଖେଇବି। ଏ ନାଇଟ୍ ସୁଟ୍ ଅଛି। କପଡ଼ାଟା ଏଇଟା ହେଉଛି କଟନ୍ ଫଟନ୍ ନୁହେଁ। ଆପଣମାନେ ଯଦି ପଚାରିବେ, କହୁଛନ୍ତି ଏଇଟା କଟନ୍ ନୁହେଁ, ସ୍ଲାକ୍ସ ବି ନୁହେଁ ଦେହରେ ଲାଖିଲା ଭଳିଆ। ଏଇଟା ଯେଉଁ ମାନେ ଏହାର କପଡ଼ାଟା କ'ଣ ମାନେ ନାଇଲନ୍ ଫାଇଲନ୍ ଏଇ ଟାଇପ୍ର। ଆଉ ତାପରେ ଏଇଟା ପ୍ୟାଣ୍ଟ, ତାର ସାଇଜ୍ ବି ଠିକ୍ଠାକ୍ ଅଛି, ସେ ଷ୍ଟିଚ୍ ବି ସବୁ ଠିକ୍ ଅଛି, ଫିନିସିଂ ଅଛି। ବାସ୍ କପଡ଼ା ଟିକେ ପତଲା, ଆପଣମାନଙ୍କୁ କାଳେ ପସନ୍ଦ ନ ହେବ, କିନ୍ତୁ ମୁଁ କପଡ଼ା ଏଇଆ ଦେଖିକିରି ହିଁ ଆଣିଛି। ଚାଲନ୍ତୁ, ମୁଁ ଏଇ ସବୁ ତକ ଟ୍ରାଏ କରି ଆପଣମାନଙ୍କୁ ଦେଖେଇ ଦେଉଛି ଆଉ ଦେଖିବା ଭଲ ଲାଗୁଛି କି ନାହିଁ। ମୁଁ ବି ଦେଖିବି, ଆପଣମାନେ ବି ଦେଖିବେ। ଚାଲନ୍ତୁ। ତ ଫାଷ୍ଟ ରହିଲା ଏମିତି, ଦେଖିପାରୁଥିବେ ଯେମିତି ତାର ଥିଲା ଏମିତି ସୋଲ୍ଡରରେ ଫିତା, ତାର ଏମିତି ତାର ଷ୍ଟାଇଲଟା, ତାର ହାତଟା ହେଉଛି ଏମିତି ଖୋଲି ହେଇକିରି ରହିବ, ଏମିତି ମାନେ ବୋଟ୍ ନେକ୍ ଷ୍ଟାଇଲ୍ ରହିବ। ତ ବଢ଼ିଆ ପୁରା ଷ୍ଟାଇଲିଶ ଲୁକ୍ ଅଛି। ଦେଖନ୍ତୁ, କଲର୍ଟା ମସ୍ତ ଲାଗୁଛି। ଦେଖେଇ ଦେଉଛି ଆପଣମାନଙ୍କୁ ଏହାର ପୁରା ଲୁକ୍। ତ ଇଏ ହେଇଗଲା ଦୁଇଟା ନାଇଟିର, ଦୁଇଟା ନାଇଟି ଆପଣମାନଙ୍କୁ ଦେଖେଇଦେଲି ପିନ୍ଧେଇକିରି, ପିନ୍ଧେଇକି ନାହିଁ, ପିନ୍ଧିକିରି। ଗୋଟେ ହେଲା ଏଇଟା, ମାନେ ଯେଉଁଟାକି ଇନର୍ ନାଇଟିଟା, ଆଉ ଗୋଟେ ହେଉଛି ତାର ଜ୍ୟାକେଟଟା ପିନ୍ଧିକି ଦେଖେଇଦେଲି ଆପଣମାନଙ୍କୁ। ଏବେ ମୁଁ ଏବେ ନାହିଁ, ଏବେ ମୁଁ ନାଇଟ୍ ସୁଟ୍ଟା ଟ୍ରାଏଲ୍ କରିବି। ହଁ, ୟେସ୍, ମୁଁ କିଛି ଫଟୋ ସେସନ୍ ବି କରୁଥିଲି ଏଇଠି, ସବୁ ନାଇଟ୍ ମାନଙ୍କ ସହିତ ଫଟୋ ବି ନେଉଥିଲି। ସେଥିପାଇଁକା ହେୟାର ଖୋଲା କରିବି ଟିକେ, ଷ୍ଟାଇଲିଶ ନାଇଟି ତ ଟିକେ ଷ୍ଟାଇଲିଶ ହେୟାର ଫେୟାର ଖୋଲା କରିବି। ତ ଚାଲନ୍ତୁ, ନାଇଟ୍ ସୁଟ୍ଟା ଟିକେ ଟ୍ରାଏ କରିଦିଏ। ହଉ, ଏଇଟା ହେଲା ନମ୍ବର 3। ଦେଖିଥିଲି ଆପଣମାନଙ୍କୁ ସବୁ। ତ ନାଇଟ୍ ସୁଟ୍ରେ ମୋତେ ଲାଗୁଛି ନାଇଟ୍ ସୁଟ୍ଟା ଟପ୍ଟା ଟିକେ ମୋତେ ଟାଇଟ୍ ଟାଇଟ୍ ହେଉଛି। ମିନ୍ସ ମୁଁ ଏମିତି ଟାଇଟ୍ ମୁଁ ପିନ୍ଧେନି, ଏମିତି ପିନ୍ଧି ହେବ କିନ୍ତୁ ଏମିତି ଟାଇଟ୍ ମୁଁ ପିନ୍ଧେନି। ତ ଏଇଟା ଦେଖିଦେଉଛି ଆପଣମାନଙ୍କୁ ଫୁଲ୍। ତ ଇଏ ରହିଲା ତିନିଟା ଯାକ ସେଟ୍ ଆପଣମାନେ ଦେଖିଲେ, ତିନିଟା ଯାକ ଆପଣମାନଙ୍କୁ ପିନ୍ଧିକି ଦେଖେଇଦେଲି। ଆପଣମାନେ କହିବେ କେଉଁ ଲୁକ୍ରେ ବେଶୀ ଭଲ ଲାଗୁଛି। I think ମୋତେ ନାଇଟିରେ ବେଶୀ ଭଲ ଲାଗିଲା। ଆପଣମାନେ ବି ସେଇଆ କହିବେ ମୁଁ ଜାଣିଛି, କାହିଁକିନା ଏଥିରେ ମୁଁ ପୁରା ପିଚକିକିରି ଲାଗୁଛି। ମୋତେ ଏଇଟା ହିଁ ସାଇଜ୍ ଠିକ୍ ହେଉନି। ସାଇଜ୍ ମୋତେ ଚେକ୍ କରିବାକୁ ପଡ଼ିବ। ମୁଁ ଏକ୍ସେଲ୍ ହିଁ ଅର୍ଡ଼ର କରିଥିଲି, ମୋ ସାଇଜ୍ ଏକ୍ସେଲ୍। ତ ଏଇଟାର କ'ଣ ସାଇଜ୍? ଏଇଟା ମୋତେ ଡବଲ୍ ଏକ୍ସେଲ୍ ଆଣିଲେ ହିଁ କମ୍ଫର୍ଟେବୁଲ୍ ହେବ। ଦେଖିବା କ'ଣ କରିବା। ବଟ୍ ମୋତେ କିନ୍ତୁ ଆର କଲର୍ ବହୁତ ବହୁତ ସୁପର୍ବ ଲାଗିଲା। ଦେଖିପାରୁଥିବେ, ଏଇ କଲର୍ଟା ସମସ୍ତଙ୍କର ଫେଭରେଟ୍। ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରିବେ। କଲର୍ ମୋତେ ୱାଓ ୱାଓ ମସ୍ତ ଲାଗିଲା। ଏଇ କଲର୍ର ଶାଢ଼ୀ ହେଲେ ଆହୁରି ବଢ଼ିଆ ହୁଅନ୍ତା, ଡ୍ରେସ୍ ହେଲେ ଆହୁରି ବଢ଼ିଆ ହୁଅନ୍ତା। ବାସ୍ ନାଇଟିରେ ଫୁଲଫିଲ୍ କରିଦେଲି ଏଇ କଲର୍ଟାକୁ ଆଣିକିରି। ଆଉ ହଁ, କହିଥିଲି ନାଇଟି ମୋତେ ବଢ଼ିଆ ଲାଗିଲା। ଇଏ କୌଣସି ବି ମାନେ ଆଡ଼ଭର୍ଟାଇଜିଂ ପ୍ରପୋଜାଲରେ ଏ ବ୍ଲଗ୍ଟା ମୁଁ କରିନି। ମୋତେ ବହୁତ ଇଚ୍ଛା ଥିଲା କିଛି ଦିନ ହେଲାଣି ମୁଁ ଗୋଟେ ଫ୍ୟାସନ୍ କି ଡ୍ରେସ୍ ପଟାର କିଛି କି ସପିଂର ବ୍ଲଗ୍ କିଛି କରିନି। ତ ଏମିତି ବହୁତ ସାରା ଜିନିଷ ସପିଂ କରେ, ଏମିତି ଅଚାନକ ସେ ପିନ୍ଧିଦିଏ। ଆଉ ଆଜି ଭାବିଲି ଯେ ଯେହେତୁ ଏଥିରେ ତିନିଟା ଯାକ କମ୍ବୋ ଅଛି, ତ ଏଗୁଡ଼ାକୁ ସବୁଗୁଡ଼ାକୁ ଆପଣମାନଙ୍କୁ ପିନ୍ଧିକିରି ଗୋଟେ ଗୋଟେ ଦେଖେଇବି।
ତାକି ଆପଣମାନଙ୍କର ବି ଆଇଡ଼ିଆ, ଯଦି ବି କେବେ ବି ଆପଣମାନଙ୍କ ଫ୍ୟୁଚରରେ ହଉ କି ଏବେ ହଉ, ଯଦି ବି ଆଇଡ଼ିଆ କରୁଥିବେ ଯେ କେଉଁଟା କେମିତି ପିନ୍ଧିଲେ କେମିତି ଲାଗିବ, କ'ଣ ଲାଗିବ, ଆଉ ଆପଣମାନଙ୍କର ସାଇଜ୍ ପ୍ରୋବ୍ଲେମ୍ କି କ'ଣ କି ଡାଉଟ୍ ଥିବ, ମନେକର ଯେଉଁ ସ୍ଲିଭ୍ ବାଲା ଦେଖେଇଲି, ସରୁର ସ୍ଲିଭ୍ ଅଛି, ତାପରେ ପୁଣି ହାତ ଅଛି ଦେଖେଇଲି, ତ କାହାର କ'ଣ ଡାଉଟ୍ ଥିବ ତ ପିନ୍ଧିବାଟା ଦେଖିଲେ କି ଡାଉଟ୍ ବି କ୍ଲିୟର ହେଇଯାଏ, କିଣିବା ପାଇଁ ବି ଫ୍ରି ହେଇଯିବେ। ତ ଏବେ କହିଦେଉଛି ଏହାର ପ୍ରାଇସ୍। ମୁଁ ଏଇଟା ମିଶୋରୁ ଆଣିଥିଲି। ଏମିତି ସପିଂ ମୁଁ ମିଶୋରୁ କରେ, ଆଉ ତ ପ୍ରାୟତଃ ମୁଁ ମିଶୋରୁ ବେଶୀ ସପିଂ କରେ। ତ ଏମିତି କରୁ କରୁ ଝିଅର ପ୍ୟାଣ୍ଟ କିଣୁଥିଲି। ଏ ଝିଅର ବି ଦୁଇଟା ପ୍ୟାଣ୍ଟ, ତିନିଟା ପ୍ୟାଣ୍ଟ ଆଣିଛି, ସେଇଟା ବି ଦେଖେଇନି। ତ ପ୍ୟାଣ୍ଟ ଆଣୁଥିଲି, ତ ଏଇଟା ମୁଁ ଆଖିକୁ ଆସିଗଲା। ତ ଏହାର ମୁଁ ସ୍କ୍ରଲ୍ କରୁ କରୁ ଏଇ କଲର୍ଟା, ଓନ୍ଲି ଏଇ କଲର୍ ପାଇଁ ମୁଁ କିଣିଛି। ତାପରେ ଯାଇକି ତାର ନାଇଟି ଷ୍ଟାଇଲ୍ ବଗେରା ପାଇଁ। କିନ୍ତୁ ମୋତେ ଏଇ କଲର୍ଟା ଏତେ ବଢ଼ିଆ ଲାଗିଲା ଯେ କ୍ୟୁଟ୍ ସା କଲର୍, ତ ଏତେ ଫେଭରେଟ୍, ତ ମୁଁ ଏ କଲର୍ ପାଇଁ ହିଁ କିଣି ନେଇଛି। ଆର ପ୍ରାଇସ୍ ସେ ତିନିଟା କମ୍ବୋ ସେଟ୍କୁ 472 ଟଙ୍କା, ₹472। ସେଥିପାଇଁକା ମୁଁ କିଣିନେଲି ଏଇଟାକୁ। ଦେଖିବା ଏଇଟାର ସାଇଜ୍ ପାଇଁ ଏଇଟା ଟିକେ ଫିଟିଂ ମୋତେ ହେଉଛି, ଟିକେ ଅଧିକା ଫିଟିଂ ହେଉଛି। ବାକି ନାଇଟି ଗୁଡ଼ା ପୁରା କମ୍ଫର୍ଟେବୁଲ୍ ଅଛି। ଏଇ ଦୁଇଟାଙ୍କ ପୁରା କମ୍ଫର୍ଟେବୁଲ୍, ଭଲ ସାଇଜ୍ ଅଛି, ବଢ଼ିଆ ଲାଗୁଛି। ମାନେ ମୁଁ ପୁରା ଖୁସି ଅଛି, ବହୁତ ହି ବଢ଼ିଆ ଲାଗୁଛି। ତ ଆପଣମାନଙ୍କୁ ଏଇ ଛୋଟା ସା ମୋର ଏ ସପିଂ ବ୍ଲଗ୍ଟା କେମିତି ଲାଗିଲା କହିବେ। ହଲ୍ ତ କହିପାରିବେନି, ଛୋଟା ସା ସପିଂ ହଲ୍ କେମିତି ଲାଗିଲା କହିବେ। ଟ୍ରାଇଂ ମାନେ ଟ୍ରାଏ କରିଦେଲି ଆପଣମାନଙ୍କ ସହିତ ମିଶିକିରି। ଯଦି ଭଲ ଲାଗିବ ତାହେଲେ କରିଦେବେ ଲାଇକ୍, ବଢ଼ିଆ ସା ଲାଇକ୍। ଆଉ ଯଦି ଆଉ କିଛି ଉପରେ ଆପଣମାନେ, ହଁ, ଯଦି ଆପଣମାନେ କେଉଁ ଡ୍ରେସ୍ ଉପରେ ଚାହୁଁଛନ୍ତି ଯେ ଆଣିକିରି ଦେଖେଇବି ଆପଣମାନଙ୍କୁ, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଡ୍ରେସ୍ ହଉ, ଶାଢ଼ୀ ହଉ, ତ ମୁଁ ଆଜି ନାଇଁ ଆଣିକି ଆପଣମାନଙ୍କୁ ପିନ୍ଧିକିରି ଦେଖେଇ ପାରିବି। ତ ମୋତେ କମେଣ୍ଟ ସେକ୍ସନରେ ଲେଖିଦେବେ କେଉଁ ଟାଇପ୍ର କ'ଣ ଚାହୁଁଛନ୍ତି, ସେଗୁଡ଼ା ସବୁ ମୁଁ ଆଣି ଟ୍ରାଏ କରିବି, ଆଣିବି, ସପିଂ କରିବି, ଆପଣମାନଙ୍କୁ ଟ୍ରାଏ କରିକି ଦେଖେଇଦେବି। ନିଶ୍ଚୟ ମୋତେ କମେଣ୍ଟ କରିବେ। ଆର ଯେଉଁ ଫ୍ୟାବ୍ରିକଟା ହେଉଛି ସାଟିନ୍, ସାଇନିଂ ସାଟିନ୍। ଦେଖିପାରୁଥିବେ ଆପଣମାନେ ସାଟିନ୍। ମୋର ସେ ଟାଇମ୍ରେ ମନେ ପଡ଼ିଲାନି, ଏଇଟା ହେଲା ସାଟିନ୍। ତ ବାଏ ବାଏ। I Hope ଆପଣମାନଙ୍କୁ ଏଇଟା ହେଲ୍ପଫୁଲ୍ ରହିଥିବ ନିଶ୍ଚୟ। ଏଇ ଭିଡ଼ିଓ ଛୋଟ ଭିଡ଼ିଓଟା, ବଟ୍ ହେଲ୍ପଫୁଲ୍ ରହିଥିବ। ଯେଉଁ ଝିଅମାନେ କି ମ୍ୟାରେଡ଼ ହୁଅନ୍ତୁ, ଲେଡ଼ି ଯେଉଁମାନେ ଏମିତି ପିନ୍ଧିବା ପାଇଁ ଭଲ ପାଆନ୍ତି, ସେମାନଙ୍କୁ ଏଇଟା ନିଶ୍ଚୟ ହେଲ୍ପଫୁଲ୍ ରହିଥିବ। କିଛି ଡାଉଟ୍ସ ରହିଥିବ ତ ପିନ୍ଧାଟା ଦେଖିକିରି ଆପଣମାନେ ନିଶ୍ଚୟ ଡାଉଟ୍ସ କ୍ଲିଅର୍ ହେଇଯାଇଥିବ, ମୁଁ ଯାହା ଭାବୁଛି। ତ ଯଦି ଆପଣମାନଙ୍କ ଡାଉଟ୍ସ କ୍ଲିଅର୍ ହେଇଥିବ, କିଛି ବି ଟିକେ ହେଲ୍ପଫୁଲ୍ ରହିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଏମିତି କ'ଣ ସବୁ ଟାଇପ୍ର ମୋ ଚ୍ୟାନେଲରେ ବ୍ଲଗ୍ ଆସେ, ଭିଡ଼ିଓ ଆସେ। ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ସେୟାର ଆଣ୍ଡ କମେଣ୍ଟ। ରହିଲି ମୁଁ, ବାଏ ବାଏ।